ସିନେମା ଦୁନିଆ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର କ'ଣ ରହିଛି ତାହା ବି ଜାଣିବେ। ଅନେକ ସାରା ଅଲିଉଡ଼ ନ୍ୟୁଜ୍ ବି ଶୁଣିବାକୁ ପାଇବେ। ଓଡ଼ିଆ ସିନେମାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଚାରିଧାମ ଏବେ ବୁକ୍ ମାଇ ଶୋରେ ଟ୍ରେଣ୍ଡିଂରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଚାରିଧାମ ଏବେ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଏହି ସିନେମାକୁ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପୁରା ଟିମ୍। ଯଦି ଏ ସିନେମା ଯଦି ବକ୍ସ ଅଫିସ୍ ଯଦି କମାଲ ଦେଖାଏ, ତାହେଲେ ଏ ସିନେମାକୁ ହିନ୍ଦୀରେ ମଧ୍ୟ ରିଲିଜ୍ କରିବା ପାଇଁ ପୁରା ଟିମ୍ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏ ସିନେମାର କାହାଣୀ ଦେଖିବାକୁ ଗଲେ ଚାରିଧାମ ଉପରେ ଆଧାରିତ ହେବାକୁ ଯାଉଛି। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ସନକ ବି ରିଲିଜ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ସିନେମାର ସୁଟିଂ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ପ୍ୟାନ୍ ଇଣ୍ଡିଆ ସ୍କ୍ରିନ୍ରେ ରିଲିଜ୍ ହେବାକୁ ଯାଉଛି ସନକ। ଦର୍ଶକ ବନ୍ଧୁ, ଏ ସିନେମାକୁ ବଡ଼ ସ୍କ୍ରିନ୍ରେ ରିଲିଜ୍ କରିବା ପାଇଁ ପୁରା ଟିମ୍ ଲାଗି ପଡ଼ିଛନ୍ତି। ବହୁତ ଜଲ୍ଦି ଏ ସିନେମାକୁ ହିନ୍ଦୀ, ତେଲୁଗୁ, ତାମିଲ, କାନାଡ଼ାରେ ବି ଏ ସିନେମାକୁ ରିଲିଜ୍ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଏ ସିନେମାର ବହୁତ ଜଲ୍ଦି ମୋସନ ପୋଷ୍ଟର ବି ଆସିବାକୁ ଯାଉଛି ଆଉ ଅନେକ ସାରା ଟିଜର ବି ଆସିବ। ଅଲିଉଡ଼ ହ୍ୟାଣ୍ଡସମ୍ ଷ୍ଟାର ଆକାଶ ଦାସଙ୍କ ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ନାଁ ରହିଛି ଜୟ ହିନ୍ଦ। ଦର୍ଶକ ବନ୍ଧୁ, ଏ ସିନେମାକୁ ରିଲିଜ୍ କରିବା ପାଇଁ ପୁରା ଜୋରସୋର ସେ ଲାଗି ଅଛନ୍ତି, କିନ୍ତୁ ସିନେମା ହଲ୍ରେ ଟାଇମ୍ ମିଳୁନି ଏ ସିନେମାକୁ ରିଲିଜ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଏ ସିନେମାର କନସେପ୍ଟ ହେଉ କି ଏ ସିନେମାର ଆକ୍ସନ୍ ହେଉ କି ସବୁକିଛି ପରଫେକ୍ଟ ଅଛି ଓଡ଼ିଆ ସିନେମା ପାଇଁ। ଦେଖିଲେ ଲାଗିବ ଏ ସିନେମା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭିର ଲେବୁଲର ମୁଭି ହେଇଛି। ଦର୍ଶକ ବନ୍ଧୁ, ଏ ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟ୍ ଅଛନ୍ତି, କମେଣ୍ଟ କରି କୁହନ୍ତୁ। ଯଦି ଆକାଶ ଦାସଙ୍କ ଫ୍ୟାନ୍ସ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଖୁବ୍ ଶୀଘ୍ର ସୁଟିଂ ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର। ଦର୍ଶକ ବନ୍ଧୁ, ଏ ସିନେମାକୁ ନେଇ ଅନେକ ସାରା ନ୍ୟୁଜ୍ ଦେଖିବାକୁ ମିଳୁଥିବା ଦର୍ଶକମାନଙ୍କୁ। ଦର୍ଶକ ବନ୍ଧୁ, ଏ ସିନେମାକୁ ଏଥର ଦୁର୍ଗା ପୂଜା ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ଏ ସିନେମାର ସୁଟିଂ ଏବେ ଯାଏ ଆରମ୍ଭ ହେଇନି। ବିଗୁଲ 2 ଓଡ଼ିଶାର ବେଷ୍ଟ ମୁଭି ହେବାକୁ ଯାଉଛି, କାରଣ ଓଡ଼ିଶାର କଲଚର ଉପରେ ଏହି ସିନେମାର ନିର୍ମାଣ ଚାଲିଛି। ଦର୍ଶକ ବନ୍ଧୁ, ଭାବି ରଖ, ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକାଇଦେବ ଏହି ସିନେମା। ଯଦି ଭଲସେ ଯଦି ମେକିଂ ଯଦି ହୁଏ, ଏ ସିନେମାର କନସେପ୍ଟ ଯଦି ଭଲ ଥାଏ, ତାହେଲେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ପଛରେ ପକାଇଦେବ। ଦୁର୍ଗା ପୂଜା ରିଲିଜ୍ ହେବାକୁ ଯାଉଛି ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଅନ୍ତର୍ୟାମୀ। ଦର୍ଶକ ବନ୍ଧୁ, ମନେ ରଖ, ଏ ସିନେମାକୁ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରିବା ପାଇଁ ଏ ସିନେମାର ଟିମ୍ ପୁରା ଲାଗି ପଡ଼ିଛନ୍ତି, କିନ୍ତୁ ଏ ସିନେମାକୁ ବହୁତ ଲେଟ୍ ହେଇଗଲାଣି ବକ୍ସ ଅଫିସକୁ ଆସିବାକୁ। ଦର୍ଶକ ବନ୍ଧୁ, ଯଦି ଏ ସିନେମା ଯଦି ଭଲ ଥାଏ, ତାହେଲେ ବକ୍ସ ଅଫିସରେ କମାଲ ଦେଖାଇ ପାରିବ, କାରଣ ବାବୁସାନ ମହାନ୍ତିଙ୍କର ଯେଉଁ ଷ୍ଟାରଡମ୍ର ଆଗରେ କୌଣସି ଆକ୍ଟର ବି ଫିକା ପଡ଼ିଯିବ। ଦର୍ଶକ ବନ୍ଧୁ, ଏ ସିନେମା ଯଦି ମେକିଂ ଯଦି ସବୁକିଛି ଯଦି ଭଲ ଥାଏ, ତାହେଲେ ସିନେମା ବା ବୋଉ ବୁଟୁ ସିନେମା ପରି ଆଗକୁ ଯିବ। ଦର୍ଶକ ବନ୍ଧୁ, ଭାବି ରଖ, ବାବୁସାନ ମହାନ୍ତିଙ୍କ ଏ ସିନେମା 2-3 ବର୍ଷ ଆଗରୁ ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ସିନେମାର କ'ଣ ହେଇଛି ତାହା ତ ଜଣା ନାହିଁ, କିନ୍ତୁ ଏ ସିନେମା ବହୁତ ଜଲ୍ଦି ଆସିବାକୁ ଯାଉଛି। ବାବୁସାନ ମହାନ୍ତିଙ୍କର ଏ ସିନେମାକୁ ଓଡ଼ିଆ, ତେଲୁଗୁ, ତାମିଲ, କାନାଡ଼ାରେ ମଧ୍ୟ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପୁରା ଟିମ୍। ଦର୍ଶକ ବନ୍ଧୁ, ମନେ ରଖ, ଏ ସିନେମା ପ୍ୟାନ୍ ଇଣ୍ଡିଆରେ ଆସିବ।